ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର କଲଚିକଚର ଗାଁରେ ବିଭିନ୍ନ ସମସ୍ୟା ନେଇ ଲୋକେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କ ବିରୁଦ୍ଧରେ ଆଜି ପଞ୍ଚାୟତକୁ ତାଲା ମାରିଛନ୍ତି। ଆମେ ଅଛୁ ପଞ୍ଚାୟତ ସମ୍ମୁଖରେ। ବିଭିନ୍ନ ଲୋକ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ତାଲା ମାରିଛନ୍ତି। ଆସନ୍ତୁ ପଚରାମା, ସେ କାଣା କହୁଛନ୍ତି। ଭାଇ, ଆଜି କାହିଁକି ତାଲା ମାରିଛନ୍ତି?
ମୋ ନାଁ ସିପୁନ ଖମାରୀ, ଧୁଆଟା ପଞ୍ଚାୟତ ବାସିନ୍ଦା। ଆମର ଧୁଆଟା ପଞ୍ଚାୟତରେ ଯାହା ବି ସରକାରୀ ଅନୁଦାନ ହେଇছে, ସବୁକେ ହଡ଼ପ କରାଯାଇଛି। କୌଣସି ପ୍ରକାର ଡେଭଲପମେଣ୍ଟ କାମ ନେଇ ହେଇ ଫଲ୍ସ ବିଲ୍ କରି କରି ସବୁ ପଇସା ହଡ଼ପ କରାଯାଇଛି। ଏଥିରେ ଇଓ ଆଉ ସରପଞ୍ଚ ଭାଗିଦାରୀ ଅଛନ୍। ଆଉ କଲଚିକଚାର ଗାଁରେ ପାନୀୟ ଜଳ ସମସ୍ୟା ଅଛି, ଗାଧବାର ଲାଗି ସମସ୍ୟା ଅଛି, ପୋଖରୀ ଗୋଟେ ଅଛି, ସେ ପୋଖରୀର ଉନ୍ନତିକରଣ ନାଇଁ ହେବାର, ସେନ ବନ୍ଧ ଘାଟ ଗୋଟେ ବି ନାଇଁ ବନବାର, ଯାହା ଆମକୁ ବହୁତ ମାତ୍ରାରେ ଦୁଃଖିତ କରିଛେ। ଆଉ ତାର ବିରୋଧରେ ଆମେ ଆଜକା ପଞ୍ଚାୟତ ତାଲା ମାରିଛୁ। ଯେତେ ଦିନ ତକ ଆମର କଲଚିକଚାର ଗାଁରେ ଗାଧବାର ଲାଗି ପାଣିର ବ୍ୟବସ୍ଥା କରାନିଯିବା, ଆମେ ସେତେ ଦିନ ତକ ପଞ୍ଚାୟତକେ ତାଲା ମାରିକି ରଖମୁ।
ଆମ ପାଖରେ ଆଉ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା, ସେ କାଣା କହୁଛନ୍ତି। ଭାଇ, କାହିଁ ଯେ ତମେ ଆଜି ପଞ୍ଚାୟତକେ ତାଲା ମାରିଛ?
ଆଜ୍ଞା, ଆମର ଗାଁରେ ପାନୀୟ ଜଳର ଅସୁବିଧା ଅଛି ଆଉ ବିଭିନ୍ନ ସମସ୍ୟାର ସମାଧାନ ଅଛି, ସେ ସମାଧାନ କିଛି ନେଇ ହେଇପାରିଲା। ସେଥିଲାଗି ଆମେ ଆଜି ବାଧ୍ୟ ହେଇକରି ଆମେ ପଞ୍ଚାୟତ ତାଲା ମାରିଛୁ।
ଆଗକେ କାଣା କରବ ଯଦି କିଛି ସମାଧାନ
ଆଗେ କିଛି ସମାଧାନ ନେଇ ହେଲେ ଆଜ୍ଞା, ଆରୁ ତାଲା ନେଇ ଖୋଲୁ ଆରୁ ଆମେ ଉପର ଯିବା ତ ରେଡି ଅଛୁ।
ଆଉ କିଛି ଲୋକ ଆମେ ପଚରାମା। ଭାଇ, କାହିଁ ଯେ ଏନ୍ତା ହେଇଛି?
ଆଜ୍ଞା, ଆମର ଗାଁର ପାନିର ସମସ୍ୟା ଲାଗି ଆମେ ଆସିଛୁ ଆଜି। ଆମର ଗାଁ ଛୋଟ ବନ୍ଧଟେ ଅଛି ଆଜ୍ଞା। ସରପଞ୍ଚ କି ଗୁହାରି ଗୁହାରି କରି କରି ଆମେ ବହୁତ ବିଡିଓ ବି କହି କହି ହାରିଗନୁ। ଆର୍ ପାନି ଲାଗି ଆମର ଗାଁ ଲାଗି ବହୁତ ଅସୁବିଧା ହଉଛେ। ସେଟା ଟିକେ ଖନନ କରି କରାଯାଉ ବୋଲିକି, କିଛି ମାଟି କାଢ଼ି କରାଯାଉ ବୋଲିକି କୁହାହେଲା, ସେମାନେ କିଛି ନାଇଁ ଶୁଣବାର୍। ଆଜି ଗାଡ଼ି ପଠାମୁ, କାଲି ଗାଡ଼ି ପଠାମୁ, ଆଜ କାମ କରମୁ, କାଲ କାମ କରମୁ ବୋଲି ସେମାନେ କେବେ ନାଇଁ କରବାର୍। ଆର୍ ସେଥିର୍ ଲାଗି ଆମେ ଆଜି ପଞ୍ଚାୟତକେ ଘେର କରୁଛୁ ଆର୍ ତାଲା ମାରି ଦେଇଛୁ। ଆର୍ ଯଦି ବି ଆଗକେ ଯଦି ବି ନାଇଁ କରବେ ବୋଲେ ପଞ୍ଚାୟତ ନାଇଁ ଖୋଲା ହୁଏ। ଆର୍ ସେଥିର୍ ଲାଗି ଆମେ ଦୃଢ଼ କାର୍ଯ୍ୟ ବି ନେମୁ ଆଗକେ, ଆର୍ ବହୁତ ଆଗକେ ବି ବଢ଼ବା କଥା।
ଆମେ ଦେଖିଲୁ ଧୁମାଭଟା ପଞ୍ଚାୟତ କଲଚିକଚର ଗାଁରେ ବିଭିନ୍ନ ସମସ୍ୟା ଅଛି। ବିଶେଷ କରି ଲୋକଙ୍କ ଗାଧୋଇବା ପାଇଁ ପାନୀୟ ଜଳ ସମସ୍ୟା। ସରପଞ୍ଚ ବାରମ୍ବାର କହିବା ସତ୍ତ୍ୱେ ସେମାନେ ସରପଞ୍ଚ ମନା କରିଛନ୍ତି। ପାଟନାଗଡ଼ ଧୁମାଭଟା ଗାଁରୁ ସଦାଶିବ ସରାଫ, ନନ୍ଦୀ ଲାଇଭ୍।